ଜୁହାର, ଜୟ ମା ସମଲେଇ। କହ ଟିଭିର ଆର୍ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମକୁ ସ୍ୱାଗତ। ଅନେକଟା ଖବରକାଗଜ ମାନକେ ଆପଣମାନେ ପଢ଼ବାର୍କେ ପାଇଥିବେ, ଦେଖବାର୍କେ ପାଇଥିବେ, ଅନେକଟା ଟିଭି ଚ୍ୟାନେଲ୍ ମାନକେ, ଅନେକଟା ସୋସିଆଲ ମିଡ଼ିଆରେ ବି ଆପଣମାନେ ଦେଖବାର୍କେ ପାଇଥିବେ ଯେ ଏଥିରେ ଲେଖା ହେଇଥିସି କାଣା, ପୋଲିସ ହାତରେ ଧରା ପଡ଼ିଲେ ଲେଖା ହେଇଥିବା, ଆଉ ସେଥିରେ ଲେଖା ହେଇଥିବା ତାଙ୍କର ନଥିଲା 2 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା। ତାଙ୍କର ନ ପଇସା ବି ଥିସି। ସେମାନେ ଧରା ପଡ଼ବାର ସାଙ୍ଗେ ସାଙ୍ଗେ, ସେ କ୍ରିମିନାଲ ମାନେ ଧରା ପଡ଼ବାର ସାଙ୍ଗେ ସାଙ୍ଗେ, ସେ କାମ କରୁଥିବାର ବେଲେ ସେମାନେ ଧରା ପଡ଼ସନ୍ ଆର୍ ତାଙ୍କୁ ଖୋଲତାଲ କରାହେଲା ବେଲେ ତାଙ୍କର ଘରେ ଲାଖ ଲାଖ ଟଙ୍କା ବାହାରସି। ଆଉ ସେ କଥାକେ ବି ସେନ ଲେଖା ହେସି, ନ୍ୟୁଜ୍ ମାନକେ ଆଏସି, ଲାଖ ଲାଖ ଟଙ୍କା ହେବା ଆଉ ମୋବାଇଲ ବି ଅନେକଟା ଥିବା, ଗାଡ଼ି ବି ଅନେକଟା ଥିବା। ଇଟା ଦେଖିକିରି ଆପଣମାନକେ ଲାଗ୍ସି କାଣା? ଦେଖୁନ୍ ତ, ଲାଖ ଲାଖ ଟଙ୍କା ଥିସି ସେମାନଙ୍କର ହାତେ। ସେ କ୍ରାଇମ୍ କରିକିରି ସେମାନେ ଲାଖ ଲାଖ ଟଙ୍କା ସେମାନେ କମେଇଥିସନ୍। ହେଲେ ସେମାନେ କ୍ରାଇମ୍ କେ ନି ଛାଡ଼ନ୍। ସେ ଖରାପ କାମ କରୁଥିସନ୍ ଯେନ୍, ସେ କାମ କେ ନି ଛାଡ଼ନ୍। ସେତେ ଟଙ୍କା ତାକର ଯାଏସି, ଧରା ପଡ଼ସନ୍, ଫେର୍ ପୋଲିସ ଆଜ୍ଞା ମାନେ ସବୁକେ ଗିରଫ କରିକିରି ନେସନ୍, ସବୁକେ ଜବତ କରସନ୍। ବେଲେ ମୁଇଁ ଗୋଟେ କଥା ଭାବୁଥିଲି, ସେ କଥା ଆପଣମାନଙ୍କୁ କେନ୍ତା ଲାଗ୍ବା ମୁଇଁ କହି ନି ପାରେ, କିନ୍ତୁ ମୁଇଁ ଗୋଟେ କଥା ଭାବୁଥିଲି, ହେଲେ ସେମାନେ ତାଙ୍କର ମନେ କାଣା ଥିସି, ସେ କ୍ରିମିନାଲ ମାନଙ୍କର ମନେ କାଣା ଥିସି, ସେ ଡକାୟତ ମାନଙ୍କର ମନେ କାଣା ଥିସି ଯେ ସେମାନେ ସେନ୍ତା କରସନ୍, କାଣା ଥିସି? ଦେଖୁନ୍ ତ, ଆପଣମାନେ ଚିନ୍ତା କରୁନ୍ ଟିକେ। କିନ୍ତୁ ଯେନ୍ ହିସାବ ନିକାବ ହେସି, ଯେତେବେଲେ ନ୍ୟୁଜ୍ରେ ଆଏସି, ଆମେ ଦେଖ୍ସୁଁ ଯେ ଏତ୍କି ଟଙ୍କା ବି ତାକର ଘରେ ବାହାରିଲା, ଲାଖ ଲାଖ, ସେଟା କମ୍ ପଇସା ନିଶ୍ଚୟ, ଲାଖ ଲାଖ। କାହାର ଘରେ କେନ୍ କ୍ରିମିନାଲର 2.5 ଲାଖ ତ କାହାର 10 ଲାଖ, ଏନ୍ତା ବି ଆପଣମାନେ ଶୁଣବାକେ ପେଇଥିବେ କେନ୍ କେନ୍ତା। କିନ୍ତୁ ମୁଇଁ କେନ୍ କଥାକେ ଆଜି ମୁଁ ଆପଣମାନଙ୍କୁ କହିବାର୍କେ ଚେଷ୍ଟା କରମି, ଦେଖୁନ୍, ଟିକେ ଧ୍ୟାନ ଦେବେ ବେଲେ ଯାଇକିରି ଆପଣମାନଙ୍କର ମୁଡ୍ ଭିତରକେ ଢୁକବା। ଆଉ ପ୍ରତ୍ୟେକ କ୍ରିମିନାଲ ମାନଙ୍କୁ ନିକେ ବି ଇ ଭିଡ଼ିଓଟା ପହଞ୍ଚିବାର କଥା। ମୁଇଁ ତାଙ୍କର ଭଲ୍ ଲାଗି କଥାଟା ଗୋଟେ କହୁଛେ। ଦେଖୁନ୍, ମୋତେ ଲାଗଲା ଇମାନେ ସେ କ୍ରିମିନାଲ କାମ କରୁଛନ୍, କିନ୍ତୁ ଯେତେବେଲେ ତାଙ୍କର ପାଖକେ ପଇସା ଆସିଯାଉଛି, ସେତେବେଲେ ସେମାନେ କରବାର୍ କଥା କେଁ, ଏମାନେ ଲୋଭରେ ପଡ଼ୁଛନ୍। ଆମେ ଇ ଦୁଇ ନମ୍ବରୀ କାମ କରିକରି ବହୁତ ପଇସା କମଉଛୁଁ, ଆମକେ ତ ଏତ୍କି ଇନୁ ଏତ୍କି କମାନୁ ନ। ଏମାନେ ଗାଡ଼ି ମଟର ପୁରା ଘିନୁଛନ୍ ଝକାଚକ୍, ଅନେକଟା ଜିନିଷ କରୁଛନ୍। ହେଲେ ତାକର ମୁଡ଼େ ମୁଇଁ ଆଜି ଯେନ୍ ଜିନିଷଟା କହେମି, ସେ ଜିନିଷଟା ତାକର ମୁଡ଼େ ନି ଢୁକେ, ସେ ଜିନିଷଟା ନି ଢୁକେ ତାକର ମୁଡ଼େ ବୋଲିକରି ମାନେ ଧରା ପଡ଼ସନ୍ ଆଉ ସଜା ପାଏସନ୍। ଦେଖୁନ୍, ସେ ଜିନିଷଟା ନି ଢୁକେ। ଦେଖୁନ୍, ଏମାନେ ଯଦି ଭାବି ପାରତେ କି ନାଇଁ, ଏନ୍ତା କରଲେ କେନ୍ତା ହେତା ବୋଲିକରି ଯଦି ଭାବି ପାରତେ, କାହିଁ ନି ଭାବନ୍? ଦେଖୁନ୍, କାହିଁ ନି ଭାବନ୍, ସେଟା ଗୋଟେ ବି କଥା ଭାବବାର୍ ଲାୟକ କଥା ଅଛି। ସେତ୍କି ତାଙ୍କର୍ ମୁଡ଼େ ବୁଦ୍ଧି ନାଇଁ, ସେଥିର୍ ଲାଗି ବୋଲିକରି ସେମାନେ କ୍ରାଇମ୍ ଦୁନିଆ ଥି ପାହା ଦେଇଛନ୍ ଆଉ କ୍ରାଇମ୍ କରୁଛନ୍, ସେମାନେ କ୍ରିମିନାଲ୍ ହେଇଛନ୍। ସେମାନେ ସେତ୍କି ବୁଦ୍ଧି ନାଇଁନ, ଆଉ ସେତ୍କି ବୁଦ୍ଧି ଯାହାର ମୁଡ଼େ ଅଛି ସେ କ୍ରାଇମ୍ ନି କରେ। କେନ୍ ବୁଦ୍ଧିର କଥା କହୁଛେ ବାକି ଲାଗୁଥିବା ଆପଣମାନକେ କିଏ ଜାନେ। ଆପଣମାନେ ଭାବୁଥିବେ ଟିକେ କାଣା କହୁଛନ୍, କାଣା ନି କହୁଛନ୍, କିନ୍ତୁ ମୁଇଁ ଭିଡ଼ିଓର ଲାଷ୍ଟ ତକ୍ ଆପଣମାନେ ଯଦି ଦେଖିବେ, ଭିଡ଼ିଓରେ ସୋର ପାଇବେ ଯେ ମୁଇଁ କେନ୍ କଥାକେ କହୁଛେଁ। ଦେଖୁନ୍, ଇହାଦେ ତକ୍ ଯଦି ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖୁନ୍। ଏନ୍ତେ ଏନ୍ତେ ଭିଡ଼ିଓ ମାନେ, ଏନ୍ତେ ଏନ୍ତେ ଛୋଟ ଛୋଟ ଚର୍ଚ୍ଚା ମାନେ, ଛୋଟ ଛୋଟ ସୂଚନା ମାନେ ଆମେ ଯେବେ ବି ଆପଣମାନଙ୍କର ତକ୍ ପହଞ୍ଚାବାର୍କେ ଚେଷ୍ଟା କରମୁ, ଭିଡ଼ିଓ ଅପଲୋଡ଼ କରମୁ, ତାର ନୋଟିଫିକେସନ୍ ଆପଣମାନଙ୍କର ନିକେ ପହଞ୍ଚିଯିବା, ପହେଲା କରି ଆପଣମାନେ ଦେଖବାର ସୁଯୋଗ ପାଇବେ। ଆଉ ଯଦି ସବସ୍କ୍ରାଇବ୍ ନି କରିଥିବେ, କେନ୍ ଜାନେ ଆଜ୍ ଆମେ ଅପଲୋଡ଼ କଲେ ମାସେ ବାଦ ଆପଣମାନେ ଦେଖିବେ କି 10 ଦିନ ବାଦ ଦେଖିବେ, କିଏ ଜାନେ। ସବସ୍କ୍ରାଇବ୍ କରିଥିଲେ ୟୁଟ୍ୟୁବଟା ଯାହା କରି ଯିଏ ସବସ୍କ୍ରାଇବ୍ କରିଥିବା ତାର ନିକେ ଭିଡ଼ିଓଟା ପଠାସି ଆରୁ ପହଲା କରି ସେମାନେ ଦେଖବାର ସୁଯୋଗ ପାଏସନ୍। ଆଉ ଇହାଦେ ତକ୍ ଯଦି ବି ଆପଣମାନେ ଯଦି ଭଲ ଲାଗୁଛି ଚ୍ୟାନେଲଟା, ଚ୍ୟାନେଲର ଭିଡ଼ିଓ ମାନେ ଯଦି ଭଲ ଲାଗୁଛି ବେଲେ ଲାଇକ୍ ଗୋଟେ ଗୋଟେ କରିଥିବେ, ସେୟାର ଗୋଟେ ଗୋଟେ କରିଥିବେ। ଆପଣମାନଙ୍କର ଜାଣିବାର ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଭାଇ ବନ୍ଧୁ ନେତା ଗୁତା ମାନେ ବି ଇ ସବୁ ଭିଡ଼ିଓର ଅର୍ଥମାନେ ବୁଝବାର ସୁଯୋଗ ପାଇବେ ଆଉ ଦେଖବାର ସୁଯୋଗ ପାଇବେ ବୋଲିକରି ଆମେ ଆଶା କରିକିରି ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ। ତ ଟପିକ୍କେ ଯିମା।
ଯେ କ୍ରିମିନାଲ ମାନେ ଯେନ୍ ପଇସା ସହିତ, କିଛି ଅର୍ଥ ସହିତ ତାପରେ ଯେନ୍ କ୍ରାଇମ୍ କରୁଥିବେ, କେନ୍ ଗଞ୍ଜେଇ ବିକୁଥିସନ୍ କି କେନ୍ ସୁନା ଲେନଦେନ କି ହିରୋଇନ୍ ବୋଲି କାଣା ଗୋଟେ ଅଛେ, ସେ କେଁ ନିଶା ଗୋଟେ, କି ମଦ ବିକୁଥିବେ କି ଆମର୍ କଫ୍ ସିରପ୍ ବିକୁଥିବେ, ଏନ୍ତେ ଅନେକଟା ବିକଲାଟା ମାନେ ଯେତେବେଲେ ଧରା ପଡ଼ସନ୍ ଯେ ସେ ଜିନିଷ୍ ତାକର୍ ନ ଥିସି, ସେ ଯେନ୍ ଜିନିଷ୍ ସେମାନେ ବିକୁଥିସନ୍, ଯେନ୍ ଦୁଇ ନମ୍ବରୀ କାମ କରୁଥିସନ୍, ସେହି ଜିନିଷ୍ ଥିବା, ତାର ସାଙ୍ଗେ ସାଙ୍ଗେ ଲାଖ ଲାଖ ଟଙ୍କା ଥିସି ତାକର୍ ନ, ସେଟା ସବୁ ଜବତ କରାହେସି। ଆପଣମାନେ ଦେଖିଥିବେ, ସିଓର ଦେଖିଛନ୍, ନେଇ ଦେଖି ବୋଲିକିରି କଥା ନିସ, ସିଓର ଦେଖିଛନ୍ ଆପଣମାନେ। କିନ୍ତୁ ଆମେ ଗୋଟେ ଦାଦା ସାଙ୍ଗେ କଥା ହଉଥିଲୁ, ଗୋଟେ ମୋତେ ଫୋନ୍ କଲେ, କହିଲେ କି ତାକର୍ ଟଙ୍କା କେତେ ଥିଲା। ଗୋଟେ ଆମ ନ୍ୟୁଜ୍ର କଥା ଗୋଟେ ହେନୁ ଯେ ସେ ଦାଦା କହିଲେ, ଇମାନେ ଏତେ ଏତେ ପଇସା ଥିସି, ଚାହିଁଲେ ତ ଭାଇ ମାନେ ଭଲ୍ କାମ କରିପାରତେ ହୋ। ଏମାନେ କ୍ରାଇମ୍ ବାର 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 କ୍ରାଇମ୍ କେନ୍ତା କରବାର୍ ଲାଗି ତାକର ମନ ଢୁକସି, ସେ ଭିତରକେ ମୁଡ଼ଟା କେନ୍ତା କରି ଢୁକସି? ଦେଖୁନ୍, ସେ ବୁଦ୍ଧି ତାକର ନାଇଁନ, ବୁଦ୍ଧି ଭ୍ରଷ୍ଟ ହେଇଯାଏସି। ଖରାପ ବାଟ ଗୋଟେ ଏନ୍ତେ ବାଟ ଯେ ବୁଦ୍ଧିଟା ଭ୍ରଷ୍ଟ ହେଇଯାଏସି। ଯେନ୍ସି ଲୋକମାନେ ବି ମଦ ଦୁକାନ ଖୋଲୁଛନ୍ ଦେଖିବେ ତ, କଥା ପଦେ ଅଛି, ଅସତର ଧନ ଫଲେ ବହୁତ, ଗଲାବେଲେ ଯାଏ ମୂଲ ସହିତ। କଥା ପଦେ ଅଛି, ଆପଣମାନେ ଦେଖିଥିବେ, ଶୁଣିଥିବେ, ସେ କଥାଟା ବି ଅନେକ ଜାଗାରେ ସେଟା ୟୁଜ୍ କରାହେସି। ହେଲେ ମଦ ଦୁକାନ ମାନେ ବି ଯେନ୍ ଖୋଲୁଛନ୍, ଅନେକ ଲୋକ ବର୍ବାଦ ହେଇଯାଉଛନ୍ ମଦ ଦୁକାନରେ। ସେମାନେ ନିଜେ ତ ଧନୀ ହଉଛନ୍, ଲେକିନ୍ କେତେ ଯେ ପରିବାର ବର୍ବାଦ ହେଇଯାଉଛନ୍ ଇ କ୍ରାଇମ୍ ଯେନ୍ କରୁଛନ୍, ଇ ଗଞ୍ଜେଇ ଯେନ୍ ବିକୁଛନ୍, ଇ ଯେନ୍ କାଣା ସେ ସିରପ୍ ଯେନ୍ ବିକୁଛନ୍, ସେଥି ଆଦତ ଥି ପଡ଼ିକରି କେତେଟା ଘର ଯେ ଉଜରି ଯାଉଛେ, ସେମାନେ ସେଟାକେ ଚିନ୍ତା ନି କରବାର୍। ସେମାନଙ୍କର ଖାଲି ପଇସା ଦରକାର। ନିୟମ ହଉ କି ଅନିୟମ ହଉ, ନିୟମ ଅନିୟମର କଥା ତ ସେମାନେ ଚିନ୍ତା ହିଁ କରି ନି ପାରନ୍। ସେତେ କାଁଜେ ଚିନ୍ତା କରି ନି ପାରନ୍? ଚିନ୍ତା କରିପାରବାର୍ କଥା। ସେମାନେ ବି ତ ମଣିଷ ଜନ୍ମ ଆନ୍, ସେମାନେ ଚିନ୍ତା କରିପାରବାର୍ କଥା। କିନ୍ତୁ ଚିନ୍ତା କରବାର୍ ଲାଗି କେତେବେଲେ ସେମାନେ ଚେଷ୍ଟା ନି କରବାର୍। ସେ ଅଡ଼ୁଆ ଲାଗ୍ସି ସେ କଥା। ଆପଣମାନେ ଯଦି ଚିନ୍ତା କରିବେ ବେଲେ, ଯଦି ଭାବବାର୍କେ ଚେଷ୍ଟା କରିବେ ବେଲେ ଅଡ଼ୁଆ ଲାଗ୍ସି ସେଟା, କେତେ ନି କେତେ ଅଡ଼ୁଆ ଯେ ସେମାନେ ଚିନ୍ତା କରନ୍ନି। ଆମେ ଚର୍ଚ୍ଚା କରୁଥିଲୁ କାଣା ସେ ଦାଦା ସାଙ୍ଗେ ଚର୍ଚ୍ଚା କରୁଥିଲୁ, ଏମାନେ ଯେନ୍ ଲାଖ ଲାଖ ଟଙ୍କା ତାଙ୍କର ନ ବାହାରସି ଯେତେବେଳେ ଧରା ପଡ଼ସନ୍, ଆଉ ସାତଟା ଆଠଟା ଲେଖା ମୋବାଇଲ ବାହାରିବା, ଗାଡ଼ି ମାନେ ବାହାରିବା, ଦୁଇଟା ତିନିଟା ଗାଡ଼ି ମାନେ ବାହାରିବା, ସେ ଗାଡ଼ିରେ ସେମାନେ ସେ ବିଜନେସଟା କରୁଥିବେ, ରପ୍ତାନି କରୁଥିବେ କି ମୋବାଇଲରେ କଣ୍ଟାକ୍ଟ କରୁଥିବେ। ଏତେ କେସ୍ ମାନେ ଆପଣମାନେ ଦେଖିଥିବେ। ମୁଇଁ କେନ୍ସି ଗୁଟେ କେସ୍ର କଥା ନି କହେବା, ଟୋଟାଲ୍ ଯେନ୍ କେସ୍ ମାନେ ଆମେ ଦେଖ୍ସୁଁ, ସେହି କେସ୍ର କଥା ଆମେ ଚର୍ଚ୍ଚା କର୍ନୁ। ଆଉ ସେହି ଚର୍ଚ୍ଚାନୁ ଆମର ଗୋଟେ କଥା କହିଲେ ସେ ଦାଦା ମୋତେ ଯେ ଇମାନେ ଯେନ୍ କ୍ରାଇମ୍ କରୁଛନ୍, ଇମାନଙ୍କର ଯେନ୍ ଲାଖ ଲାଖ ଟଙ୍କା ବାହାରସି, ଇମାନେ ତ ସେ ଯେତେବେଲେ ଲାଖ ଲାଖ ଟଙ୍କା ତାଙ୍କର ନ ସଂଗ୍ରହ ହେଇଗଲା, ସେ କ୍ରାଇମ୍ କରି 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 ଯେତେବେଲେ ହେଇଗଲା ବେଲେ ସେମାନେ ଧରା ପଡ଼ବାର୍ ଆଗନୁ ସେ କ୍ରାଇମ୍କେ ବନ୍ଦ କରି ଦେଇକରି ଅଲଗା କିଛି ଗୋଟେ ବିଜନେସ୍ କରିକିରି ଲାଖେ ଟଙ୍କା ଥି, ଦେଖୁନ୍, ଲାଖେ ଟଙ୍କା କହବାରଟା କମ୍ ଟଙ୍କା ନିସି। ଲାଖେ 10,000 ଥି ବି ଗୋଟେ ବିଜନେସ୍ ଚାଲୁ କରି ହଉଛି, ମାତ୍ର 10,000 ଥି ବି ଚାଲୁ କରି ହଉଛି। କରବାର୍ ଇଚ୍ଛା ଥିବାର କଥା, ବିଜନେସ୍ କରବାର୍ ଇଚ୍ଛା ଥିବାର କଥା। ଲୋକର ଇଚ୍ଛା ନି ଥିଲେ ଆମେ କରେଇ ନି ପାରୁ କାହାକି। ବିଜନେସ୍ କରବାର୍ ଇଚ୍ଛା ଥିବାର କଥା। ଅନେକଟା ବିଜନେସ୍ ଅଛି, 10,000 ଟଙ୍କା ଥି ବି ବିଜନେସ୍ ଚାଲୁ କରି ହଉଛି। ତ ଇମାନଙ୍କର ଲାଖ ଲାଖ ଟଙ୍କା ଥିସି, କାହାନ 10 ଲାଖ, କାହାନ 12 ଲାଖ, କାହାନ 2.5 ଲାଖ, କାହାନ 2 ଲାଖ, କାହାନ ଲାଖେ। ଏତେ ଜିନିଷ ମାନେ ଯେତେବେଲେ ଆମେ ପଢ଼ବାର୍କେ ପାଏସୁଁ, ଖବରକାଗଜ ମାନକେ ଆସି, ତ ଇମାନେ ସେତେ ପଇସାକେ ରଖିକରି କମାଲା ପରେ ସେମାନେ ବାଟ ବଦଲେଇ ଦେଇ ପାରତେ, ସେ କ୍ରାଇମ୍ ବାଟନୁ ଭଲ୍ ବାଟକେ ଆସିବାକେ ଚାହତେ ଯଦି ସେନୁ ବଦଲେଇ ଦେଇ ପାରତେ। ଆମେ ଯାହା କନୁ କନୁ ନ, ଅଜ୍ଞାନ କାଲେ ଯାହା କଲି ଜ୍ଞାନ ହେବାରୁ ପାଶୁରିଲି କହିଲା ବାଗେ ହେଇପାରତେ ଏମାନେ, କିନ୍ତୁ ହୁଅନ୍ନି। ଏମାନେ ଧରା ପଡ଼ସନ୍, ସେ ପଇସା ବି ଧରା ପଡ଼ସି। ଯେ ରାଡ଼ିକେ ସେ ଦୁ ହେଇଯାଏସି ଏମାନଙ୍କର, ଇ କ୍ରାଇମ୍ କ୍ରିମିନାଲ ମାନଙ୍କର ଯେତ୍କି କମେଇଥିସନ୍ ସେ ପଇସା ବି ଯାଏସି ଆଉ ତାକର ସେ ସଜା ବି ପାଏସନ୍। ହେଲେ ଇ ବୁଦ୍ଧିଟା ତାକର ମୁଡ଼େ ନି ଢୁକେ, ମୁଇଁ କିଛି ଗୋଟେ ଅଲଗା ବିଜନେସ୍ ଗୋଟେ କରତି। ଅନେକଟା ଧନ୍ଦା ଅଛି, ଅନେକଟା ଧନ୍ଦା ଅଛି। କହିଲି ପରିଆ ମୁଇଁ ଆପଣମାନକେ 10,000 ନୁ ବି ଷ୍ଟାର୍ଟ କରି ହେବା ଧନ୍ଦା, ଆଉ 10,000 କେ 20,000 ବି କରି ହେବା ବିଜନେସ୍ କରିକିରି, ଧନ୍ଦା କରିକିରି।
ଏମାନେ ଯେତେବେଲେ ଦୁଇ ନମ୍ବରୀ କାମ କରିକରି, ଗଞ୍ଜେଇ ବିକିକରି, ମଦ ବିକିକରି, ସେ କାଣା କଫ୍ ସିରପ୍ ବିକିକରି ଏମାନେ ଯେତେବେଲେ କମଉଛନ୍, କାହାର ନି କାହାର ଗୋଟେ କ୍ଷତି ହଉଛି ସେଥିରେ। ମହାପୁରୁ ତ ଅଛେ ନା ଭାଇ। ଆମେ ଲୋକକେ ଠକିଦେମା, ହେଲେ ମହାପୁରୁକେ ଠକି ପାରମା କେଁ? ଇଟା ସବୁ ମହାପୁରୁର ମାରେ। ଦେଖୁନ୍, ଆପଣମାନେ ଚିନ୍ତା କରୁନ୍ ଟିକେ, ସବୁ ମହାପୁରୁର ମାରେ ମତେ ଲାଗ୍ସି। ସେ ତାଙ୍କର ବୁଦ୍ଧି ଭ୍ରଷ୍ଟ କଲା କିଏ? ମହାପୁରୁ। ସେ ଅନିୟମ କାମ କଲେ ବୋଲିକିରି ମହାପୁରୁ ତାଙ୍କର ବୁଦ୍ଧିକେ ଭ୍ରଷ୍ଟ କଲା। ଠିକ୍ ଜାଗାତେ ସେ ପଇସା କମାଲେ ବି, ଯେନ୍ତେ ଅନ୍ୟାୟ କରିକରି ପଇସା କମେଇଛନ୍, ସେନ୍ତେ ପଲେଇଗଲା। ସେ ପଇସାଟା ପୁଲିସ ହାତରେ ପଲେଇଗଲା, କିଛି ଫାଇଦା ନି ହେଲା। ଫାଇଦା କାଣା ହେଲା? ଫାଇଦା ଖାଲି ଇଟା ହେଲା ଯେ ସେମାନେ ଯାହା ସଜା ଭୋଗଲେ, ସେଟା ଖାଲି ଫାଇଦା ହେଲା। କିଛି ତ ଫାଇଦା ନି ହେଇ। ସେମାନେ ଧୁମଟେ ପଇସା କମଉଥିଲେ କ୍ରାଇମ୍ କରିକରି, କାଣା ଫାଇଦା ହେଲା? କିଛି ତ ଫାଇଦା ନି ହେଇ। ଆପଣମାନକେ କେନ୍ତା ଲାଗ୍ସି? ଫାଇଦା ହେଲା ବାଗିର୍ ଲାଗ୍ସି? ମତେ ତ କିଛି ଫାଇଦା ନି ହେଇ ବାଗିର୍ ଲାଗ୍ସି। ସେ ଲୋକଙ୍କର ସାମ୍ନାତି ଲୋକ ହସା ବି ହେବେ, ସଜା ବି ପାଇବେ, ସଜା ପାଇବେ। ଆରୁ ସେ ଯାହା ପଇସା କମେଇଥିବେ, ସେ ପଇସା ସବୁ ଜବତ ହେବା। ଅଧା ବାଟେ ଯଦି ବି କରୁଛନ୍ କେନ୍ସି କ୍ରିମିନାଲ ଭାଇମାନକେ ମୁଇଁ କହେମି ଆଜି, ଯଦି ବି କରୁଛନ୍ କ୍ରିମିନାଲ, ତ ହେନୁ ଏକା ସୁଧରି ଯିବାକେ ଚେଷ୍ଟା କରୁନ୍ ଆପଣମାନେ। ସେ ପଇସା ତ ଆପଣ କମାଲେ ନା ପଇସା, ବାକି କେନ୍ ଲୋଭରେ ଆପଣମାନେ ରହୁଛନ୍ ଆଉ ଲାଷ୍ଟକେ ଧରା ପଡ଼ୁଛନ୍? ଅଲଗା ବାଟ ନାଇଁ ନ। ଆମେ ଯଦି ଖରାପ କାମ କର୍ମା, ଧରା ପଡ଼ମା ହିଁ ପଡ଼ମା, ସିଓର ଧରା ପଡ଼ମା। ଇନ ଧରା ନି ପଡ଼ଲେ ସେନ ହେଲେ ଧରା ପଡ଼ମା। ବାକି ଧରା ନି ପଡ଼ୁ କହେବାରଟା ବହୁତ ବଡ଼ ମୂର୍ଖାମି ଏ। ଧରା ପଡ଼ମା, ଯଦି ଖରାପ କାମ କର୍ମା, ଧରା ପଡ଼ିକରି ଅଛୁଁ। ଇ ଲୋକମାନକେ ଯଦି ଠକିଦେମା ବେଲେ ଭି ମହାପୁରୁକେ ଠକି ନି ପାରୁ, ମହାପୁରୁକେ ଠକି ନି ପାରୁ। ତାଙ୍କର ନ ସବୁ ଲିଖା ହଉଛି, ଗୋଟ ଗୋଟ କରି ଲିଖା ହଉଛି। ଏଜ୍ କାହିଁ ଗଲା, କାଣା କଲା, କାହାର ସାଙ୍ଗେ କେନ୍ ବତରେ କଥା ହେଲା, ଟୋଟାଲ ଜିନିଷ ସେ ମହାପୁରୁ ଲିଖିକିରି ରଖୁଛନ୍। ତାହାକୁ ଠକି ପାରମା କେଁ? ଆମର୍ ଯେନ୍ ବି କାମ କରୁଛୁ, ଆମର୍ କାମ ଦ୍ୱାରା ଯଦି କେନ୍ସି ଜୀବଜନ୍ତୁ କି କେନ୍ସି ଲୋକଙ୍କର ହାନି ହଉଛି, କିଏ ଯଦି ଦୁଃଖେ ବି ରହୁଛି ବେଲେ ସେଥିରେ ଅଭିଶାପ ପଡ଼ବା କି ନି ପଡ଼େ? ତ ସେମାନଙ୍କର ନିନ୍ୱାସ ପଡ଼ବା କି ନି ପଡ଼େ? ଏଇଟା ସବୁ ସେ ଲୋକମାନଙ୍କର ନିନ୍ୱାସ ପଡ଼୍ସି ଏମାନକେ ଯେ ତାଙ୍କର ପଇସା ସାଙ୍ଗେ ସବୁ ଜବତ ହେସି, ସବୁ ଜବତ ହେସି, ନିନ୍ୱାସ ସେଟା। ଆମର ସମ୍ବଲପୁରୀ ୱାର୍ଡ଼ ଥି କହିବାର୍କେ ଗଲେ, ଯାରେ ମୋର୍ ନିନ୍ୱାସ ପଡ଼ବା ତୋତେ। ଶୁନିଥିବେ ଏନ୍ତା କଥା ମାନେ ଆପଣମାନେ ବି। ସେହିଟା ହେ, ଅଲଗା କିଛି ନି। ସେଇଥିର୍ ଲାଗି ସେମାନେ ତାଙ୍କର ପଇସା ବି ଧରା ପଡ଼ିଯାଏସି, ସେମାନେ ବି ଧରା ପଡ଼ସନ୍ ଆରୁ ସଜା ପାଏସନ୍। ଅଧା ଧୁରୁ ସେମାନେ ଛାଡ଼ି ଦେଇକରି ଭଲ୍ ମନୁଷ ହେଇପାରତେ, ଭଲ୍ ବିଜନେସ୍ ଗୁଟେ କରି କରି ନିଜର ପରିବାରକେ ଚଲେଇ ପାରତେ। ବାକି ସେ ଜିନିଷଟା ତାଙ୍କର ମୁଡ଼େ ନି ଢୁକେ। ସେଟା ମହାପୁରୁର କର୍ଣ୍ଣି ଏ, କରାନି ଏ, ଅଲଗା କିଛି ନିସି। ଯିଏ ଯେନ୍ତା କମାବା ସେ ସେନ୍ତା ପାଇବା କହେସନ୍, ସେଟା ବି ଶୁନିଥିବେ ଆପଣମାନେ। ଯିଏ ଯେନ୍ତା କମାବା ସେ ସେନ୍ତା ପାଇବା କହେସନ୍, ଏଇଟା ଲୋକେ କହେସନ୍ ଆଉ ପାଉଛନ୍ ବି। ଆପଣମାନେ ବି ଆପଣମାନଙ୍କର ଆଖେ ପାଖେ ଦେଖିଥିବେ, ଅନେକ ଜାଗାଥି ସେ ପ୍ରକାର ଜିନିଷ ମାନେ ହଉଛେ ଆରୁ ସେମାନେ ପାଉଛନ୍ ସଜା, ଆଉ ତାଙ୍କର ପରିବାରରେ ବି ସେ ପ୍ରକାର ସଜା ପାଉଛନ୍। ତ ଯଦି ବି କେନ୍ସି କ୍ରାଇମ୍ କରୁଥିବାର କେନ୍ସି ବି ଭାଇ କି ବନ୍ଧୁ ଆଜି ଭିଡ଼ିଓ ଦେଖୁଛନ୍, ମୁଇଁ କହେମି, ଆପଣମାନେ ବହୁତ କରଲେ ନା କ୍ରାଇମ୍, ସେନୁ ଏକା ସୁଧରି ଯିବାକେ ଚେଷ୍ଟା କରୁନ୍। ଆପଣମାନେ ଯେନ୍ କ୍ରାଇମ୍ କରିକରି ମଦ ବିକିକରି, ବେଆଇନ ମଦ ବିକିକରି କି ବେଆଇନ ଗଞ୍ଜେଇ ବିକିକରି କି ବେଆଇନ ଆମର୍ କଫ୍ ସିରପ୍ ବିକିକରି କି ବେଆଇନ ସେ ହିରନ୍ କାଣା କାଣା କହେସନ୍ ସେଟା, ସେ ଶୁଙ୍ଘି ଶୁଙ୍ଘିକିରି ନିଶା ଲାଗ୍ସି, ଫିଲ୍ମ ମନକେ ଦେଖିଛୁ ଆମେ। ଆମର୍ ତ ହକିକତ ଜୀବନ ସେ ଜିନିଷ୍କେ ନି ଦେଖବାର୍ ତେଲ୍। ଚରସ ଗଞ୍ଜେଇ କାଣା ଗୁଟେ କହେସନ୍ ସେଟା। ଯେନ୍ସି ବି ଯଦି ଦୁଇ ନମ୍ବରୀ କାମ ମାନେ ଆପଣମାନେ କରୁଛନ୍, ଆପଣମାନଙ୍କର ପାସେ ପଇସା ହେଲା, ପଇସା ତ କମେଇ ସାରିଲେନ ଆପଣମାନେ, ସେନୁ ଏକା ସୁଧରି ଯିବାର୍କେ ଚେଷ୍ଟା କରୁନ୍। ସେ ପଇସାକେ ଭଲ୍ କାମେ ଲଗଉନ୍, ଭଲ୍ ଧନ୍ଦା ଗୁଟେ କରୁନ୍, ଭଲ୍ ବିଜନେସ୍ ଗୁଟେ କରୁନ୍। ଅନେକ ବିଜନେସ୍ ଅଛି। ଇନୁ ଆନଲେ ଘିନିକରି ଜିନିଷ୍ ଇନ ରଖଲେ, ଇନୁ ଫେର୍ ଗ୍ରାହକ ମାନଙ୍କର ନିକେ ବିକିଦେଲେ। ଆପଣମାନେ ଯଦି ଗଧା ଆନ୍ କମେଇ ନି ପାରନ୍, ତ ସେମିତି ବିଜନେସ୍ ହେଲେ କରୁନ୍। ଆନୁନ୍ ଗୁଟେ ଜାଗାନୁ, ଦୁକାନଟେ ଖୋଲୁନ୍, ଯେ ଦୁକାନେ ରଖୁନ୍ ଆଉ ଫେର୍ ଇନୁ ବିକି ଦଉନ୍, ଦୁଇ ଚାରି ପଇସା ପାଇଲେ ବିକି ଦଉନ୍। ହେନ୍ତା ତ କରୁଛନ୍ ନା ଦୁକାନ ମାନେ ସବୁ। ତାନୁ ତ ଅଲଗା କିଛି ନି। ସେ ଆନୁଛନ୍ ଗୁଟେ ରେଟ୍ ଥି, ମନେ କରାଯାଉ 60 ଟଙ୍କା ଥି ଆନନା, ଗୁଟେ ଜିନିଷ୍କେ ଆଉ ଦୁକାନେ ରଖନା, ଯେନ୍ ଦୁକାନ ବି ହଉ, ସେ ଦୁକାନରେ ଯେନ୍ ଯେନ୍ ଜିନିଷ୍ ଆମେ ରଖ୍ମା, 60 ଟଙ୍କା ଥି ଆନ୍ନା, 70 ଟଙ୍କା ପାଇଲେ ବିକିଦେନା, ଏନ୍ତା ହଉଛି। ତ ସେମିତି ବିଜନେସ୍ କରି ନି ପାରୁ କାଁ ହେତେ ପଇସା ଥାଇକରି? ଇ ଲାଖ ଲାଖ ଟଙ୍କା ଯେନ୍ ଜବତ ହେଇକରି ଯାଏସି, ସେ ଲାଖେ ଟଙ୍କା ଥି ନି କରିପାର କେ? ଅକମର୍ଣ୍ଣ ମାନେ ବୁଦ୍ଧିକେ ତମେ କେନ ହଜେଇ ଦେଇଥିସ ଭାଇ? ଅକମର୍ଣ୍ଣ ନି ହେଇଯାଅ। ପଇସା କମାଲ, ଭଲ୍ କଥା ଏ। ତମର ପଇସା ନି ଥାଇ, ତମେ ସେଟାକେ ମାଧ୍ୟମ ବନାଲ, କିଛି ଲୋକଙ୍କର ଜୀବନକେ ଖରାପ କରଲ ବେଲେ ଆଉ ନି କର, ସେନୁ ସୁଧରି ଦ, ଅଧା ବାଟୁ ସୁଧରି ଯାଅ। ବହୁତ କଲନ ଲୋକଙ୍କର ଜୀବନକେ ଖରାପ, ଲୋକଙ୍କର ପରିବାରକେ ବହୁତ ଭାଙ୍ଗଲନ। ଇନୁ ଏତକେ ସୁଧରି ଯାଅ, ଭଲ ବାଟେ ଚାଲବାର୍କେ ଚେଷ୍ଟା କର, ଭଲ୍ ବିଜନେସଟେ କର। ଆଉ ତମର ବି ଛୁଆ ପିଲା ଅଛି, ସେ ଛୁଆ ପିଲାମାନେ ଭଲ୍ ମୁନୁଷ କରୁନ୍, ସେ କଥା କେନ୍ତା ଭାବି ନି ପାର? ନାଇଁ, ସେ ଜେଲ୍ନୁ ଯେତେବେଲେ ଜହଲ ଯାଉଛନ୍, ମାନେ ଜହଲନୁ ବାହାରିଲେ ଫେର୍ ସେ କବାର୍କେ କରୁଛନ୍, ଫେର୍ ସେ କବାର୍କେ କରୁଛନ୍ ବେଲେ ସେମାନକେ କାଣା କୁହାଯିବା? ଜହଲ ଯାଉଛନ୍, ଜହଲନୁ ବାହାରିଲେ ଫେର୍ ସେ କବାର୍ କରୁଛନ୍। ଯିବାର ଆଇବାରଟା ତାକର ବାଟେ ପରି। ବାର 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 ସେ କଥା ଯାଉଛନ୍, ଆଉଛନ୍, ଯାଉଛନ୍, ସେମାନକେ ଖେଲ୍ ବାଗିର୍ ଲାଗିଗଲାନ। କିଛି ଲୋକକେ ଖେଲ୍ ବାଗିର୍ ଲାଗିଗଲାନ। ଆଉଛନ୍, ଫେର୍ ଯାଉଛନ୍ ଭିତର, ଫେର୍ ସେ କାମ ବାହାରିଲା ପରେ ସେ ଫେର୍ ସେ କାମ କରୁଛନ୍। ଆମେ ଯେନ୍ ପୋଲିସ ପ୍ରଶାସନ ଆମର ଯେନ୍ ଦଣ୍ଡ ଦେସି, ଦଣ୍ଡର ଲକ୍ଷ୍ୟ କାଣା ଏ? ଆପଣମାନେ କେବେ ଚିନ୍ତା କରିଛନ୍? ସେ ଦଣ୍ଡର ଲକ୍ଷ୍ୟ କାଣା ଏ? ସୁଧାର, ସୁଧିରବେ ମନୁଷ। ଏନ୍ତେ ଦଣ୍ଡ ମିଲସି ବୋଲିକିରି ଲୋକ ସୁଧିରବେ ଆଉ କ୍ରାଇମ୍ ନି କରବେ ବୋଲିକିରି ସେ ଜିନିଷଟା କରାହେସି। ସେ ଜିନିଷଟା କରାହେସି ଆଉ ଫେର୍ ଛଣା ହେସି। ସେନ କିଛିଟା ଦଣ୍ଡ ଯେନ୍ ପାଏସନ୍, ସେଟାକେ ଦେଖିକିରି ସେମାନଙ୍କର ମନ ଭିତରେ ବିକାର ହେବା ଆରୁ ସେମାନେ ଆଉ ସେ ଭିତରକେ ନେଇ ଯାଉଁ ଆମେ କି ସେନ୍ତେ ଆଉ କାମ ନି କରୁ, ଯେତେ ଲୋକ ହସା ହେନୁ ହେନୁ ନ ଆଉ ଲୋକ ହସା ନି ହଉ ବୋଲିକି ତାଙ୍କର ବୁଦ୍ଧି ବସବା ବୋଲିକିରି ଗୋଟେ ସିଷ୍ଟମ୍ ଏଇଟା। ତେବେ ତ ଫେର୍ ନେସନ୍ ଆଉ ଆମର ବେଲ୍ ଫେଲ୍ କିଛି ସିଷ୍ଟମ୍ ଅଛି ଆଉ ଫେର୍ ଛାଡ଼ି ଦିଆ ହଉଛି। କିଛି ଲୋକ ସୁଧରି ଯାଉଛନ୍, ହେଲେ କିଛି ଲୋକ ଯେନ୍ ଅଛନ୍ ବିଲକୁଲ ସୁଧରିବାର ନାଁ ନି ନେବା। ତାଙ୍କର ପଇସା ବି ଯାଉଛେ, ସବୁ ଯାଉଛେ, କିନ୍ଦ୍ରେ ବିଲେଇକିରି ଶୂନ, ତାଙ୍କର ହାତେ କିଛି ନାଇଁନ, ଟୋଟାଲି କିଛି ନାଇଁନ। ମତଲବ କାଣା? ଏନ୍ତା କାମ କରିକିରି ମତଲବ କାଣା କହୁନ୍? ଆଜିର ଭିଡ଼ିଓ ଦେଖିବେ ଆପଣମାନେ ବେଲେ କିଛି ଲୋକ କହିପାରନ୍ ବେଶୀ ବଡ଼ ବଡ଼ କଥା କହୁଛି, କିନ୍ତୁ ସତ୍ କଥା ଟିକେ ଭାବବାର୍କେ ଚେଷ୍ଟା କରୁନ୍ ଆପଣମାନେ। ଅସତ୍ କଥା ଆମେ କହିବାର୍କେ ଚେଷ୍ଟା ନି କରୁ, ସତ୍ କଥା କହୁଛୁଁ। ସୁଧରି ଯାଉନି ନୁ। ଯେତେ ଆପଣମାନେ ବର୍ବାଦ କଲେ ନ କଲେ ନ, ଲୋକ ମଦ ପିଇକିରି କେତେ ଲୋକ ବର୍ବାଦ ହଉଛନ୍ ଦେଖିଛନ୍ ଆପଣମାନେ? ଗଞ୍ଜେଇ ପିଇକିରି କେତେ ଲୋକ ବର୍ବାଦ ହଉଛନ୍ ଦେଖିଛନ୍ ଆପଣମାନେ? ଇ କଫ୍ ସିରପ୍ ପିଇକିରି କେତେ ଲୋକ ବର୍ବାଦ ହଉଛନ୍ ଦେଖିଛନ୍ ଆପଣମାନେ? ଆପଣମାନେ ଖାଲି ଆମର ନିକେ ପଇସା କେନ୍ତା ହେତା, ଆମେ କଫ୍ ସିରପ୍ ବିକତୁ, ଆମେ ଗଞ୍ଜେଇ ବିକତୁ, ଆମେ ମଦ ବିକତୁ, ବିକବାର କଥା ଖାଲି ଚିନ୍ତା କରୁଛନ୍, ପଇସା ଆଇବାର କଥା ଖାଲି ଚିନ୍ତା କରୁଛନ୍। ସେ ବିକବାର ଦ୍ୱାରା ଆର୍ ସେ ପଇସା ଆଇବାର ଦ୍ୱାରା କେତେଟା ପରିବାର ଯେ ଉଜରି ଯାଉଛନ୍, ସେ କଥା ଚିନ୍ତା ନି କରବାର ଆପଣମାନେ। ଗୁଟେ ପରିବାରକେ ଉଜରେଇ ଦେଇକରି ଆଉ ଜଣେ ଯଦି ସୁଖେ ରହେଲା, ସେଟା କେଁ ଜୀବନ ହଉ, କେଁ ଜୀବନ ବୋଲିକିରି ଭାବସନ୍ ଆପଣମାନେ କହୁନ୍ ତ? କେଁ ଜୀବନ ହେଟା? ହେଟା କାଣା ଗୋଟେ ଜୀବନ ଏ? ହେନ୍ତା ଜୀବନ ଜିଇବାର ଅପେକ୍ଷା ମରିଯିବାରଟା ଠିକ୍ ହେ, ମତେ ଲାଗ୍ସି, ମୋର୍ ବ୍ୟକ୍ତିଗତ ଚିନ୍ତାଧାରା ଏ। ଆମେ ଲୋକର ବର୍ବାଦ କରୁଥିମା, ଲୋକର ପରିବାରକେ ଉଜରଉଥିମା, ପିଲାକେ ବର୍ବାଦ କରୁଥିମା, କାହାର ନା ନାରୀ କଥା। ଆମେ ଖୁସେ ରହୁଛୁଁ ବୋଲୁଥିମା, ଧୁମ୍ କମଉଛୁଁ ବୋଲୁଥିମା, ହେଲେ ଲାଷ୍ଟକେ ଯେତେ ବେଲେ ଯିବା ଡାକ୍ତରଖାନା ଥି ଘାଲି ଦେମା ସବୁ ପଇସା। ଏନ୍ତେ ଗୋଟେ ବେମାର ହେବା ଯେ ଧୁମ୍ କମାନି ମୁଇଁ କହିଲେ କାଁ ହେବା? ଯାଇକିରି ଡାକ୍ତରଖାନା ସବୁକେ ଗୋଦେଇ ଦେମା ବସ୍ତା ବସ୍ତା, 30 ଲାଖ ଚଲଲା, 50 ଲାଖ ସରିଲା କହୁଥିମା, ଏନ୍ତା ବେମାର ଗୁଟେ ହେଇଗଲା ଯେ ବୋଲୁଥିମା। ହେଟା ସବୁ ସେ କ୍ରାଇମ୍ର ଫଳ ଏ, ସେ ଦୁର୍ନୀତିର ଫଳ ଏ, ଅଲଗା କିଛି ନିସି। ଯେତେ ଯେତେ ବଡ଼ ଲୋକ, ଯେତେ ଯେତେ ଜହ ଜହ ଟଙ୍କା କମଉଛନ୍, ସେତେ ସେତେ ବଡ଼ ବେମାର ହଉଛେ, ସେତେ ସେତେ ବଡ଼ ବଡ଼ ଡାକ୍ତରଖାନାକେ ଯାଉଛନ୍ ଆଉ ଭର୍ତ୍ତି ହଉଛନ୍, 30 ଲାଖ, 40 ଲାଖ, 50 ଲାଖ, କୋଟି କୋଟି ଟଙ୍କା ସାରିକରି ହଉଛନ୍। ହେଟା ସବୁ କର୍ମ ଫଳ ଏ, ଅଲଗା କିଛି ନିସି। ଆମେ ସୁଧରିବାକେ ଚେଷ୍ଟା କରୁନ୍। ଆପଣମାନଙ୍କୁ ସମକୁ ମୁଇଁ ଅନୁରୋଧ କରୁଛେଁ, ଆମେ କିଛି ବି ଯଦି ଖରାପ କାମ କରୁଛୁଁ, ଇନୁ ଏତ୍କି ସୁଧରି ଯିବାର୍କେ ଚେଷ୍ଟା କର୍ମା। ଚାଲୁନ୍, ଆଏଜ୍ ଠାନୁ ଶପଥ ନଉନ୍ ଆପଣମାନେ ବି, ମୁଇଁ ବି ଶପଥ ନଉଛେଁ ଯେ ଇନୁ ଏତ୍କି ଆମେ ଯାହା ଖରାପ କାମ କରନା କରନା, ଇନୁ ଏତ୍କି ସୁଧରିବାର୍କେ ଚେଷ୍ଟା କର୍ମା, ଆମର୍ ପରିବାରକେ ବି ସୁଧରାବାର୍କେ ଚେଷ୍ଟା କର୍ମା। ତ ଆଜ ଏତ୍କି ଥି ବିଦାୟ ଦଉନ୍। ଜୟ କୋଶଲ, ଜୟ ପଶ୍ଚିମ ଓଡ଼ିଶା।